ଆସିବ ପାଣି, ବର୍ଷା ବିଗାଡ଼ିବ ଇଣ୍ଡିଆ ଅଷ୍ଟ୍ରେଲିଆ ୫ମ ଟି-୨୦। ଜାଣନ୍ତୁ ବ୍ରିସବେନରେ କେମିତି ଅଛି ପାଗ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ଶେଷ ମ୍ୟାଚ୍ ଆଜି ବ୍ରିସବେନରେ ଗାବାରେ ଖେଳାଯିବ। କିନ୍ତୁ ଏହାରି ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ କିଛି ଖରାପ ଖବର ସାମ୍ନାକୁ ଆସିଛି। ମ୍ୟାଚ୍ରେ ପ୍ରଭାବ ପକାଇପାରେ ବର୍ଷା। ପାଣିପାଗ ବିଭାଗ ଅନୁଯାୟୀ ଆଜି ବ୍ରିସବେନରେ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବଳ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ମ୍ୟାଚ୍ ଛୋଟ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ବାତିଲ ହୋଇପାରେ। 2-1ରେ ଆଗୁଆ ଭାରତ। ଭାରତ ବର୍ତ୍ତମାନ ସିରିଜରେ 2-1ରେ ଆଗୁଆ ଅଛି। ଯଦି ଏହି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୁଏ, ତେବେ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ ଜିତିବ। ସିରିଜର ପ୍ରଥମ ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା, କିନ୍ତୁ ଅଷ୍ଟ୍ରେଲିଆ ଦ୍ୱିତୀୟ ମ୍ୟାଚ୍ ଜିତିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ତୃତୀୟ ଏବଂ ଚତୁର୍ଥ ଟି-୨୦ରେ ପ୍ରଭାବଶାଳୀ ବିଜୟ ହାସଲ କରିଥିଲା। ବ୍ରିସବେନ୍ ପାଣିପାଗ। ପାଣିପାଗ ବିଭାଗ ଅନୁଯାୟୀ ଶନିବାର ଦିନ ସାରା ବ୍ରିସବେନରେ ପାଗ ମେଘୁଆ ରହିବ। ଦିନର ତାପମାତ୍ରା 32 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ସେହିପରି ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିବ। ଅପରାହ୍ନରେ ପ୍ରବଳ ବର୍ଷା ପବନ ବହିବାର ସମ୍ଭାବନା ଅଛି। ଟସ୍ ସ୍ଥାନୀୟ ସମୟ ସନ୍ଧ୍ୟା 5ଟା 45ରେ ହେବ ଏବଂ ମ୍ୟାଚ୍ ସନ୍ଧ୍ୟା 6ଟା 15ରେ ଆରମ୍ଭ ହେବ। କିନ୍ତୁ ଏହି ସମୟରେ ବର୍ଷାର ପୂର୍ବାନୁମାନ ଏବେ ଚିନ୍ତାରେ ପକାଇଛି।